ବହୁଚର୍ଚ୍ଚିତ ବାବରି ମସଜିଦ୍ ଢାଞ୍ଚା ଭଙ୍ଗାଯିବା ଘଟଣାର ଆଜି ଆସିବ ରାୟ। ମାମଲାର ଶୁଣାଣି କରିବେ ଲକ୍ଷ୍ନୌର ସ୍ୱତନ୍ତ୍ର କୋର୍ଟ। ବର୍ଷ ବର୍ଷ ଧରି ପଡ଼ି ରହିଥିବା ଏହି ମାମଲାର ଶୁଣାଣି ଉପରେ ରହିଛି ଦେଶବାସୀଙ୍କ ନଜର। ମାମଲାରେ ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ, ଉମା ଭାରତୀ, କଲ୍ୟାଣ ସିଂ, ମୁରଲୀ ମନୋହର ଯୋଶୀଙ୍କ ସମେତ 32 ଜଣ ଅଭିଯୁକ୍ତ ଅଛନ୍ତି। କୋର୍ଟରେ ଶୁଣାଣି ବେଳେ ସମସ୍ତ ଅଭିଯୁକ୍ତଙ୍କୁ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ରହିଛି। ତେବେ ଆଜି କୋର୍ଟରେ ଆଡଭାନୀ ଓ ଯୋଶୀ ଉପସ୍ଥିତ ରହିବେ ନା ନାହିଁ ବୋଲି ଜଣାପଡ଼ିନାହିଁ ବା ଆଶଙ୍କା ସୃଷ୍ଟି ହେଉଛି। ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହେଲେ 5 ବର୍ଷ ଜେଲ୍ ହୋଇପାରେ। 1992 ମସିହା ଡିସେମ୍ବର 6 ତାରିଖରେ ବାବରି ମସଜିଦ୍ ବିବାଦୀୟ ଢାଞ୍ଚାକୁ ଭଙ୍ଗାଯାଇଥିଲା। ଅଭିଯୋଗ ହୋଇଥିଲା, ଘଟଣାସ୍ଥଳରେ ଉପସ୍ଥିତ ଥିବା ନେତାଏ ଉସ୍କାଇବା ଫଳରେ ଏହାକୁ ଭଙ୍ଗାଯାଇଥିଲା। ମାମଲାରେ 351 ଜଣ ସାକ୍ଷୀଙ୍କୁ ହାଜର କରାଯାଇଥିବା ବେଳେ 600 ଦସ୍ତାବିଜ କୋର୍ଟକୁ ହସ୍ତାନ୍ତର କରାଯାଇଥିଲା। ସାକ୍ଷୀଙ୍କ ପ୍ରମାଣ ଓ ଦସ୍ତାବିଜ ଆଧାରରେ ଆଜି ମାମଲାର ଶୁଣାଣି କରିବେ କୋର୍ଟ।